ଆମ ଘରେ ମୋ ବୁଢ଼ୀ ମା, ଖୁଡ଼ି ସମସ୍ତଙ୍କୁ ନେଇକି ଆସିଥିଲି। 7ଟା ପୂର୍ବରୁ ଆସିକି ପହଞ୍ଚି। ମୋ ପୂର୍ବରୁ 10 ଜଣ ଲାଇନ୍ରେ ଥିଲେ, ଲାଗିଥିଲେ। ସେମାନେ ବି ବହୁତ ଓଲ୍ଡ ଏଜ୍ ଥିଲା। ଜଣେ ଡାଇବେଟିକ୍ ପେସେଣ୍ଟ ବି ଏଠି ଥିଲା। ସେ ବୋଧେ ତାର କ'ଣ ବି ହେଲାଣି, ସେ ଗଲାଣି। ସେ ନମ୍ବର ୱାନ୍ରେ ଥିଲା ଯାହା ବି ଅଛି। କିନ୍ତୁ ଏଇଠି ବ୍ୟବସ୍ଥା ଯାହା ବି ଅଛି, ମୁଁ ବି ଗୋଟେ କର୍ମଚାରୀ, ସେମାନେ ବି କର୍ମଚାରୀମାନେ, କିନ୍ତୁ ଆଗରୁ ଠିକ୍ରେ ସେଟ୍ କରିନାହାନ୍ତି। ଆପଣ ଲାଇନ୍ ବି ଦେଖେଇ ପାରିବେ, ଶହ ଶହ ଲାଇନ୍ରେ ଠିଆ ହେଲେଣି। ବର୍ତ୍ତମାନ ସୁଦ୍ଧା 7:40 ହେଲାଣି, ବର୍ତ୍ତମାନ ଷ୍ଟାର୍ଟ ବି ହେଇନି। ସେ ପ୍ରିସାଇଡ଼ିଂ ଅଫିସରକୁ କହିଲେ, କହୁଛନ୍ତି ନାଇଁ, ଯେଉଁ ମାନେ ରିପ୍ରେଜେଣ୍ଟେଟିଭ୍ ପୁଲିଂ ଏଜେଣ୍ଟ ଆସିନାହାନ୍ତି କହିକି। ପୁଲିଂ ଏଜେଣ୍ଟ ନ ଆସିଲେ ତାର ବି ନିୟମ ଅଛି, ଯେଉଁ ପଲିଟିକାଲ ପାର୍ଟି ହଉ କି ଯେଉଁ ଇଣ୍ଡିପେଣ୍ଡେଣ୍ଟ ହଉ, ଯିଏ ବି ଆସିଲେ ଯଦି ଇଏର ଏଜେଣ୍ଟ ତାଙ୍କୁ ଦେଖେଇକି କରିଦେବା କଥା, ସେମାନଙ୍କୁ ୱେଟ୍ କରିବା କଥା ନୁହଁ। ଜଲ୍ଦି ଷ୍ଟାର୍ଟ ହେବ। ସିନିୟର ସିଟିଜେନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ, ଯିଏ ବି ଅଛନ୍ତି, ପେସେଣ୍ଟ ହୁଅନ୍ତୁ କିମ୍ବା ଇଏର, ତାଙ୍କୁ ପ୍ରାୟୋରିଟି ଦିଆଯାଉ। ଆଉ ଜଲ୍ଦି କେମିତି ଷ୍ଟାର୍ଟ କରିବା ବ୍ୟବସ୍ଥା କରନ୍ତୁ। ଏଇଭଳି ଅବସ୍ଥା ହେଲେ ଆଉ ଇଆଡ଼େ ସରକାର କହୁଛି କି ନା ପରସେଣ୍ଟେଜ ଅଫ୍ ପୋଲିଂ ହେଉନି, ମାନେ ବଢ଼ୁନି, କମିଯାଉଛି। ଏଥିପାଇଁ କମିଯିବ। ଯିଏ ବି ଆସିବ ଦେଖିବ ଗୋଟେ ଲମ୍ବା ଲାଇନ୍, ସିଏ ଆସିବ ଘରୁ ପ୍ଲାନିଂ କରିକି ତାର କ'ଣ ଇଏ କରିବା ପାଇଁ। ସେ ବ୍ୟବସ୍ଥା ନହେଲେ ଅଟୋମେଟିକ୍ ପୋଲିଂ କମ୍ ହେବ।